ମୁଁ ଡ.ଶୁଭ ଦାଶ, ଆପଣଙ୍କ ପ୍ରିୟ କବି। ଆପଣମାନେ ବହୁତ ଆଗରୁ ଭଲ ପାଇବା ଦେଇଛନ୍ତି, ନୂଆ ନୂଆ କଥା ଆପଣଙ୍କ ପାଖକୁ ଆଣିଛି ଆଉ ଆପଣମାନେ ମୋ କଥାକୁ ଗ୍ରହଣ କରିଛନ୍ତି ଏବଂ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଜି ଯେଉଁ କଥାଟି ମୁଁ କହିବି, ଯେଉଁ କବିତାଟି ଆପଣଙ୍କୁ ଶୁଣାଇବି, ଯେଉଁ ଭଗବାନ ଆମକୁ ତିଆରି କରିଛି, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି ପରାଧୀନ ହେଇଛେ, ପରାଧୀନର ଚକ୍ର ଭିତରେ ଆମେ କେମିତି ଘୁରି ବୁଲୁଛେ, କିନ୍ତୁ ସବୁଦିନେ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛେ। ଆସନ୍ତୁ, ଆପଣ ମୋ କବିତାଟି ଶୁଣିଲେ ଜାଣିପାରିବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ମଣିଷ କେମିତି ପରାଧୀନ ହୋଇଥାଏ। ମାତୃଗର୍ଭେ ଛଟପଟ ପାଉନାହିଁ ମୁଜେ ବାଟ, ବନ୍ଧା ପଡ଼ିଛି ମାଂସର ପିଣ୍ଡୁଳାରେ ଜୀବନ, ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ। ମାତୃଗର୍ଭେ ଛଟପଟ ପାଉନାହିଁ ମୁଜେ ବାଟ, ବନ୍ଧା ପଡ଼ିଛି ମାଂସର ପିଣ୍ଡୁଳାରେ ଜୀବନ, ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ। ସେଠୁ ମୁକୁଳି ଆସିଲି, ଆଖି ଖୋଲି ମୁଁ ଦେଖିଲି ଚାରିପଟେ ମଶାରୀର ବିଶାଳ ଏ ବନ୍ଧନ, ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ। ଆଉ କୁନି କୁନି ପାଦ ମୋର ଚାଲିବାକୁ ଆଗଭର, ଧରିବାକୁ ଇଚ୍ଛା ସବୁ ଖେଳନା, ପଡ଼ିଯିବି ବୋଲି କାଳେ ମା ମୋର ସବୁବେଳେ ଜଗିଥାଏ ମୋତେ ଏକା ଛାଡ଼େ ନା। ଆଉ ଟିକେ ବଡ଼ ହେଲା ପରେ ଗାଡ଼ିଟିଏ ଆସି ମୋତେ ନେଇଯାଏ, କାହିଁକି ମୁଁ ଜାଣେ ନା। କିଛି ବାଟ ଗଲା ପରେ ବଡ଼ ଏକ କୋଠା ଘରେ ତାଲା ପଡ଼େ ଶୈଶବର ଭାବନା। ଜାଭିୟର DAV ସେଠି ଯାଇ ପହଞ୍ଚି ଯାଇଛି। ଆଉ ଟିକେ ବଡ଼ ହେଲା ପରେ ଗାଡ଼ିଟିଏ ଆସି ମୋତେ ନେଇଯାଏ, କାହିଁକି ମୁଁ ଜାଣେ ନା। ଆଉ ସାଙ୍ଗସାଥି ମେଳେ ଯେବେ ଦୁଷ୍ଟ ହୁଏ ଟିକେ ତେବେ, ମିସ୍ ଆସି କହିଯାନ୍ତି ତୁମେ ଚୁପ୍ ବସୁନ, ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ। ତାପରେ ଟିକେ ବଡ଼ ହେଇଛି। ବଡ଼ ହୋଇଗଲା ପରେ ବଡ଼ ଚାକିରି ଆଶାରେ ମୁଣ୍ଡ ବିକିଦେଲି ପର ପାଖରେ। ସକାଳରୁ ସଞ୍ଜ ଯାଏଁ ଏସ୍ ବସ୍ ଏସ୍ ସାର୍ ଚାଲିଥାଏ ଗୋଟେ ରୁମ୍ ଭିତରେ। ଟିକେ ବଡ଼ ହେଲା ପରେ ବଡ଼ ଚାକିରି ଆଶାରେ ମୁଣ୍ଡ ବିକିଦେଲି ପର ପାଖରେ, ସକାଳରୁ ସଞ୍ଜ ଯାଏଁ ଏସ୍ ବସ୍ ଏସ୍ ସାର୍ ଚାଲିଥାଏ ଗୋଟେ ରୁମ୍ ଭିତରେ। ସେଠି ବି ପରାଧୀନ। ତାପରେ ବିବାହ ପ୍ରଥା ସରିଗଲା ମୋର କଥା, ଇଚ୍ଛାରେ ଲାଗିଲା ମୋର ଶିକୁଳି, ଘର ଲୋକଙ୍କର କଳି, ପିଲା ଛୁଆଙ୍କର ଅଳି, ପାରିଲିନି ସେଥିରୁ ମୁଁ ମୁକୁଳି। ତାପରେ ଭାବିଛି ରିଟାୟାରମେଣ୍ଟ ହେଇଯିବ, ଜୀବନକୁ ବହୁତ ଭଲରେ ବଞ୍ଚିବି, କିନ୍ତୁ ବ୍ଲଡ଼ ପ୍ରେସର, ଡାଇବେଟିସ୍, ବହୁତ ପ୍ରକାର ରୋଗ ଧରି ନେଇଛି। ତ ଅବସର ପରେ ଯେବେ ବଞ୍ଚିବାକୁ ଭାବେ ତେବେ, ଅବସର ପରେ ଯେବେ ବଞ୍ଚିବାକୁ ଭାବେ ତେବେ, ମରଣର ଡର କରେ ସବୁକିଛି ନିର୍ଜନ, ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ। ଶୁଣିଲେ ଆପଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି ମଣିଷ ପରାଧୀନ ଚକ୍ରରେ ଚାଲିଥାଏ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ତ ସ୍ୱାଧୀନତା ଅଛି, ତାକୁ ଆମକୁ ଖୋଜିବାକୁ ପଡ଼ିବ। ଆସନ୍ତୁ, ଯଦି କବିତାଟି ଆପଣଙ୍କୁ ଭଲ ଲାଗିଛି ସମସ୍ତଙ୍କ ପାଖରେ ପହଞ୍ଚେଇବା। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଛି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏତିକି କହିବି କି ପୂର୍ବ ଭଳି ଆପଣମାନେ ଏ କବିତାକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।